Clap, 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 cut the cake. ଭାଇନା କେମିତି clap, clap, ଭାଇନା clap, clap କର।
Thank you.
ନମସ୍କାର, ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆମେ ଓଡ଼ିଆକୁ। ତ ଆଜି ଆମେ ଦେଖୁଥିବେ ବାହାରେ ଅଛୁ। ତ
ଆଉ ତ କାଜଲର ମାନେ ବାର୍ଥଡେ ତ ଅଲରେଡ଼ି ଆମେ ସେଲିବ୍ରେଟ୍ କରିସାରିଛୁ, ଆପଣ ଦେଖିଥିବେ ଭିଡ଼ିଓରେ। ତ ଏଇଟା ହେଉଛି ଆମର ବାର୍ଥଡେ ପାର୍ଟି କରାହେଉଛି। ମାନେ ଆମର କିଛି ସାଙ୍ଗ ଅଛନ୍ତି ଯେଉଁମାନେ ଏଠି ମାନେ ଯେଉଁମାନଙ୍କ ସହିତ ଆମେ ସଦାବେଳେ ମିଶୁ, ତ ସେଇମାନଙ୍କୁ ଆମେ ଡାକିଛୁ ବାର୍ଥଡେ ସେଲିବ୍ରେସନ୍ ପାଇଁ। ତ କିଛି କିଛି ଆଇଟମ୍ ଆମେ ସବୁ ବନେଇଛୁ, ମିଶିକି କରିଛୁ। ମେନ୍ କୋର୍ସ ସବୁ ସରିଯାଇଛି ଆଉ କାଜଲ ପୁରା ରାତିରୁ ଉଠିକି ସବୁ ଜିନିଷ କରିଛି। ଆଉ ବର୍ତ୍ତମାନ ଚାଲିଛି।
ଝିଅ ଉଠିବା ପୂର୍ବରୁ ମୁଁ କାମ ସବୁ ସାରି ଦେଇଛି।
ବର୍ତ୍ତମାନ ତନ୍ଦୁରୀ ଚାଲିଛି, ଆପଣ ଦେଖିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି।
ଚାଲନ୍ତୁ, ଆଜି ଆମର ପାର୍ଟି ସେଲିବ୍ରେସନ୍ ହେଉଛି। Thank you, thank you so much to my dear
okay, Bhopal. Okay, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ବର୍ତ୍ତମାନ ତନ୍ଦୁରୀ ଚାଲିଛି, ଦେଖନ୍ତୁ ଟିକେ ଦେଖା ଏଇଟା ଭଲକିରି।
ଚିକେନ ଦେଖନ୍ତୁ, ପୁରା ମ୍ୟାରିନେସନ୍।
ମାରିନେସନ୍ କାଲିଠୁ କରାହେଇକି ରଖା ହେଇଥିଲା, ଆଜି ବର୍ତ୍ତମାନ ପଡ଼ିବ।
ଖୋଲାରେ ଏଇଠି ହେଉଛି। ବସ ଏଇଠି ଚୁପକିନା ଚେୟାରରେ। ଏମିତି ଗୋଟେ ପରେ ଗୋଟେ, ଏମିତି ଗୋଟେ ପରେ ଗୋଟେ ରଖିବେ। ଆଉ ରିମୁ।
ଧର, ଧର, ପଡ଼ିଛି।
କେତେ ସୁନ୍ଦର ବଏଲ୍ ହେଉଛି ଦେଖନ୍ତୁ, ବାର୍ବିକ୍ୟୁ ଚାଲିଛି, ମସ୍ତ ଲାଗିବ ନା? ଆକ୍ଚୁଆଲି ଏଇଠି ବାର୍ବିକ୍ୟୁ କଲେ ବହୁତ ବଢ଼ିଆ ଲାଗେ, କାହିଁକିନା ସେ ପୁରା ମସ୍ତ ଗ୍ରିଲ୍ ହୁଏ, ପରଫେକ୍ଟ। ଘରେ ବି ହୁଏ, ବଟ୍ ଏଇଟା ଖୋଲାରେ ହୁଏ ନା, ଧୂଆଁ ନାହିଁ, କିଛି ନାହିଁ, ବାହାରେ ଯାହା ହେଲା। ସେତିକି ଦିଅ ସେ। ଆରେ ହଁ, ଗୋଟେ ପୁରା ଫୁଲ୍ ଦେଇଦେବ। ମସ୍ତ ବାସ୍ନା ହେଲାଣି।
ଏଇଟା ହେଉଛି ଆମ ଆପାର୍ଟମେଣ୍ଟର ସୁଇମିଂ ପୁଲ୍ ସାଇଡ଼୍ରେ ବାର୍ବିକ୍ୟୁ ଗ୍ରିଲ୍ କରିବା ପାଇଁ ଏମିତି ଗୋଟେ ଜାଗା ରଖାହେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ପ୍ଲେନ୍ ସାଲାଡ଼। ଏଠି ସମସ୍ତେ ପସନ୍ଦ କରନ୍ତିନି ଦହି କିମ୍ବା ଲେମ୍ବୁ ପକାଇକି ଖାଇବା ପାଇଁ, ତେଣୁ ପ୍ଲେନ୍ ଆମେ ଏମିତି କାଟିକି ଆଣିଛୁ। ତାପରେ ଚାଲନ୍ତୁ ଦେଖିବା କିଛି ସୁଇଟ୍ ଆଇଟମ୍। ଏଇଟା ହେଲା ଆପଣଙ୍କର ମାଲପୁଆ। ମାଲପୁଆ ମୋର ବହୁତ ପସନ୍ଦ, ତ ଆମେ ତା ପୂର୍ବଦିନ ଏଇଟା ଘରେ କରିଛୁ ମାଲପୁଆ। ତାପରେ ଏଇଟା ହେଉଛି ଆମର ନଳି, କିଛି ପଟେଟୋ ଚିପ୍ସ ଆଉ ସିଙ୍ଗଡ଼ା ଏମିତି କରାହେଇଛି। ତାପରେ ଏଇଟା ହେଉଛି କଷ୍ଟର୍ଡ଼ ଆପଲ୍। ଏଇଠି ଦେଖନ୍ତୁ, ଏଇଟା ହେଉଛି ଟେନିସ୍ କୋର୍ଟ। ଦୁଇଟା tennis court side by side ଅଛି ଆମ ଆପାର୍ଟମେଣ୍ଟର। ଆଉ ଏଇଟା ହେଉଛି ସେଇ ଏରିଆ, ଗ୍ରିଲ୍ ଏରିଆ, ଯେଉଁଠି ଆମେ କରୁଛୁ ବାର୍ଥଡେ ପାର୍ଟି। ତ ଜେନେରାଲି ଏଇଟା ଓପନ୍ ଏରିଆ ସମସ୍ତଙ୍କ ପାଇଁ ଥାଏ ଆପାର୍ଟମେଣ୍ଟରେ ଯେଉଁମାନେ ରହୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ତନ୍ଦୁରୀ ଚିକେନର ସିଚୁଏସନ୍ ଏଇଆ। ତ ତାକୁ ଏଇଠି କଲେ ମାନେ ଏମିତି ବାରମ୍ବାର ଓଲଟେଇବାକୁ ପଡ଼ିବ।
କଣ୍ଟିନ୍ୟୁସଲି ଓଲଟେଇବାକୁ ପଡ଼ିବ।
ଅଦରୱାଇଜ ଲାଗିଯିବ, ପାଣି ବାହାରିବ ନା, ସେଟା ପାଣିଟା ପୋଡ଼ି ପୋଡ଼ି ଗଲେ ହିଁ ତ ତନ୍ଦୁରୀ ବନିବ ନା। ତ ସେଇପାଇଁ ଆମେ ଏମିତି ବାରମ୍ବାର ତାକୁ ଏମିତି ଅଏଲ୍ ସ୍ପ୍ରେ ମିଳେ, ତ ତାକୁ ଅଏଲ୍ ସ୍ପ୍ରେ କରୁଛୁ। ଅଏଲ୍ ସ୍ପ୍ରେ କଲେ କ'ଣ ଲାଗିବ ନା, ତନ୍ଦୁରୀ ଚିକେନଟା ପୁରା ମଡ଼ମଡ଼ ଫଡ଼ଫଡ଼ ମଡ଼ମଡ଼।
ଏଇଟା ହେଉଛି ଆମର ଭେଜିଟେରିଆନ୍ ଲୋକମାନଙ୍କ ପାଇଁ କରାହେଇଛି ପନିର, ଛତୁ, କ୍ୟାପ୍ସିକମ୍, ପିଆଜ ଏସବୁ ଗୁନ୍ଥିକି ଏମିତି ରଖାହେଇଛି। ତା ସାଇଡ଼୍ରେ ଚାଲିଛି ଚିକେନ୍। ତ ଚିକେନ୍ ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି, ଆଉ ଟିକେ ସମୟ ଲାଗିବ। ଏମିତି ତାକୁ ବାରମ୍ବାର ଓଲଟେଇବାକୁ ପଡ଼େ। ତ ଗ୍ରିଲ୍ ସାହାଯ୍ୟରେ କରିବାକୁ ହେଲେ ଟିକେ ଭଲସେ ପୋଡ଼ି ପୋଡ଼ି ହେଲେ ହିଁ ଭଲ ଲାଗିବ।
ଦେଖନ୍ତୁ, ଗୋଟେ ଭାରି ସରିଗଲାଣି, ଏଇଟା ସେକେଣ୍ଡ ଫେଜ୍ ଚାଲିଛି। ହଜମ କରିସାର, ହେଇଯିବ କହିବେ।
ତ ଆମେ ଘରେ ସବୁ କରିକି ଆଣିଥିଲୁ, ତ ତାକୁ ଟିକେ ଆଉଥରେ ଥଣ୍ଡା ହେଇଥିଲା ଯେହେତୁ ଟିକେ ସେଇ ଗ୍ରିଲ୍ରେ ଟିକେ ଗରମ କରିଦେଉଛୁ। ଏଇଟା ହେଉଛି ଆମର ସବୁ ମେନ୍ କୋର୍ସ ଆଇଟମ୍। ମେନ୍ ହେଉଛି ଚିକେନ୍। ତାପରେ ଆମର ଏଇଠି ରହିଲା କ'ଣ ଏଇଟା ପ୍ରନ୍ ମସଲା। ଏଇଟା ଆମର ହେଉଛି ରାଇସ୍, ବାସମତୀ ରାଇସ୍। ରହିଲା ଡାଲି। ଆମର ତ ଓଡ଼ିଆ ଇଏରେ ଡାଲି ନହେଲେ ହେବନି। ଆଉ ଏଇଟା ହେଲା ଅଣ୍ଡା କଷା। ତ ଏଇଭଳି ଭାବରେ ଆମେ କାଜଲର ବାର୍ଥଡ଼େ ସେଲିବ୍ରେଟ୍ କଲୁ, ତା ସହିତ ବାର୍ଥଡ଼େ ପାର୍ଟି ଏମିତି କିଛି ସାଙ୍ଗମାନଙ୍କୁ ନେଇକି କଲୁ। ବହୁତ ଏନ୍ଜୟ କଲୁ, ଭଲ ଲାଗିଲା। ଆଉ ଗୋଟେ ସାଙ୍ଗମାନଙ୍କ ସହିତ ଖଟି ହେଲା। ଆଶା କରୁଛୁ ଆପଣଙ୍କୁ ଏଇଟା ଭଲ ଲାଗିଥିବ।